ରଙ୍ଗିଲା ଶିକ୍ଷକଙ୍କ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ। ଟିକେ ଭଲ ଭାବରେ ଦେଖନ୍ତୁ ଏ ଭଦ୍ରଲୋକକୁ। ଏ ଭଦ୍ରମୁଖା ବ୍ୟକ୍ତି ଜଣକ ହେଉଛନ୍ତି ମାନସ ଦାସ। ବୃତ୍ତିରେ ଜଣେ ଗଣିତ ଶିକ୍ଷକ, ମହାକାଳପଡ଼ା ବ୍ଲକ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବାବୁ ଜଣକ କୁଆଡ଼େ ଜଣେ ନାଳୁଆ ମାଷ୍ଟର। ଏହିଭଳି ନାଳୁଆ ମାଷ୍ଟରଙ୍କ ପାଇଁ ଆଜି ସାରା ଦେଶରେ ଗୁରୁ ଶିଷ୍ୟଙ୍କ ପରମ୍ପରାରେ ଲାଗୁଛି କଳଙ୍କ।
ଜୟଶ୍ରୀ ମଲ୍ଲିକ। ଆମ ଦେଇର ମୋର ଯାଇଥିଲୁ, ସ୍କୁଲ ଯାଇଥିଲୁ। ସ୍କୁଲ ଗଲାବେଳୁ ପିଲା ଆମ ମୋ ସାଙ୍ଗ ପିଲା ଆସିନଥିଲେ। ସେଠୁ ମୁଁ ସ୍କୁଲକୁ ଗଲି, ଯାଇକି ଦେଖିଲା ବେଳକୁ ପିଲା ସବୁ ଫୁଲ ପାରୁଥିଲେ। ମୋ ସାଙ୍ଗ ପିଲା ଜଣେ ଆସିଥିଲେ, ଫୁଲ ପାରୁଥିଲେ। ମୁଁ ଫୁଲ ପାରିକି ସେଠୁ ପିଲା କହିଲା ଆଉ ଠାକୁର ରଖିଦେଇକି ଆସି ଚାଲେ। ସେଠୁ ମୁଁ ଅଫିସ୍ ଠାକୁର ପୂଜା ହେଉଛି, ରଖିକି ଆଇଲି। ଆସିଲି, ଆସିକି ସେଠୁ ସାର୍ ମୁଁ ଦିଦି କହିଲେ, ହେଡ଼ମାଷ୍ଟର କହିଲେ ଆଉ ଘର ଓଳା ହେଇନି, ପୂଜା ହେଲାଣି। ମୁଁ ଜଲ୍ଦି ଛାଞ୍ଚୁ ଯାଇ ଘର ଓଳେଇଲି। ଘର ଓଳେଇ ମୁଁ ଧୂପ ଦେନା, ଆଉ ଧୂପ ଘର ଓଳେଇ ଧୂପ ଦେବୁ, ଏତିକି କଥା। ତାପରେ ସାର୍ ମୁଁ ଅଳିଆ କାଢ଼ୁଛି, ହେଡ଼ମାଷ୍ଟର ବାହାରିଗଲେ। ବାହାରି ଆସିକି ସେଠୁ ଆଉ ଗୋଟେ ମାଷ୍ଟର ଆସିଲେ, ପଶିଲେ। ପଶିକି ସେଠୁ କ'ଣ କଲେ, ଅଳିଆ କାଢ଼ୁଛି, କହିଲେ ଆଉ ଝିଅ ସବୁ କ'ଣ ହେଇଛି? ମୁଁ କହିଲି ଘମିର ହେଇକି ସବୁ ଚୋପା ଛାଡ଼ିଲି ସବୁ। ମନୋଜ ସାର୍ ସେଠୁ କହିଲେ ଘମିର ହେଇକି ସେଠୁ ଚୋପା ଛାଡ଼ିକି ଯେଉଁ ଏମିତି ସବୁ ଯେଉଁ ଇଏ ହେଇଯାଇଛି, ଛଉ ଚକା ହେଇଯାଇଛି। କହିଲେ ତ ବନ୍ତ ମେଡ଼ିକାଲ ଯିବୁ, ଆଉ ଏଠିକି ଔଷଧ ଆଣିକି ମାରିହେବୁ। ମୁଁ ସେଇ କଥା ସେଠୁ ମୁଁ କହିଲି ସାର୍ ମୁଁ ଆଣିଥିଲି। କହିଲେ ତୁ ଲଗେଇବୁ? ମୁଁ କହିଲି ନା, ମୁଁ ଲଗେଇନି। ମୁଁ କହିଲି କ'ଣ ପାଇଁ? ମୁଁ କହିଲି ସେ ବେଶୀ ସାର୍ ଦିଦି କହିଛନ୍ତି ବେଶୀ ବେଶୀ ଲଗେଇଲେ ବେଶୀ ବେଶୀ ହେବ, ମୁଁ ସେ ଲଗେଇ ହେଲିନି। ସାର୍ ସେ କହିଲେ ଆଉ ତୋ ଡ୍ରେସ୍ କ'ଣ ଏତେ ଟାଇଟ୍ ମାରିଛୁ, ଆଉ ଡ୍ରେସ୍ ଟିକେ ଢିଲା କରିବୁ, ଆଉ ଆକୁ ତୁ ସିଲେଇ ପିଟି। କହିଲେ କାଖ ଟେକିଲି, ମୁଁ କାଖ ଟେକିଲି, ଏପଟ କାଖ ଟେକିଲି, କହିଲେ ଏପଟକୁ ବୁଲେଇ ତାକୁ ଛାତି ଚିପି ଦେଇ ପକେଇଲେ। ମୁଁ କ୍ଲାସ୍କୁ ଆସିଲି, କାନ୍ଦି କାନ୍ଦି କ୍ଲାସ୍କୁ ଆସିଲି। କ୍ଲାସ୍ରେ ବସିଛି ପିଲାଙ୍କ ପାଖରେ। ସେଠୁ ସେ ସାର୍ ଆସିକି କହୁଛନ୍ତି ଯେ ଜଷ୍ଟ ଆଇଲେ। ମୁଁ ସାର୍ଙ୍କୁ କହୁନା, ଏଇଠି ଠିଆ ହେଇକି ଦୂରରେ ଠିଆ କହିଲି, ସାର୍ଙ୍କୁ କହୁନା। କହିଲେ ଆସୁନୁ ପାଖକୁ। ମୁଁ ସାର୍ କହୁନା ନା। ସାର୍ ପାଖକୁ ଗଲି, ଯାଇ ସାର୍ କହିଲେ ଆଉ ସେ ଔଷଧ ଯେଉଁ ଦେଇଛନ୍ତି, ଯେଉଁ ମେଡ଼ିକାଲ ଔଷଧ ଦେଇଛନ୍ତି, ଆଉ ତାକୁ ଯେଉଁ ଶୋଇଲା ବେଳେ ଆଉ ତାକୁ ଡ୍ରେସ୍ ଫ୍ରେସ୍ ଖୋଲିକି ତା ଛାତି ଲଗେଇକି ଶୋଇବୁ ତାକୁ।
ମୋ ନାଁ କୁନିଆ ମଲ୍ଲିକ, ଘର ତିଖିରି। ଥାନାକୁ ଆସିଛୁ। ଆମର ଭାଇ ଝିଅ ସ୍କୁଲକୁ ଯାଇଥିଲେ। ତାପରେ ସ୍କୁଲରେ ପୂଜା କ'ଣ କରୁଥିଲେ, ଫଟୋ ଅଛି। ପୂଜା ସରେଇକି କ୍ଲାସ୍ ରୁମ୍କୁ ଯିବା ସମୟରେ ତାଙ୍କ ସାର୍ ଡାକିଲେ, ଅଫିସକୁ ଡାକିଲେ। ଅଫିସକି ଡାକିଲେ ତ ହେଲା, ଅଫିସକି ଯାଇଥିଲେ ଭାଇ ଝିଅ। ସେଇଠୁ ତାଙ୍କ ହାତରେ ଘମିର ହେଇକି ହାତକୁ ଆଉଁସିଲେ। ହାତକୁ ଆଉଁସିକି ତାପରେ ଜାବୁଡ଼ିକି ଧଇଲେ, ତାଙ୍କ ଛାତି ହାତ ମାରିକି ଜାବୁଡ଼ିକି ତାଙ୍କୁ ଧଇଲେ, କୁଣ୍ଢେଇ ପକେଇଲେ। ଏଇ ଝିଅ ଆମର କାନ୍ଦି କାନ୍ଦି ଆସିଲା, କ୍ଲାସ୍ରୁ ପଳେଇଲା ଘରକୁ। ସେଇଠୁ ଝିଅର ବୋଉକୁ ଜଣେଇଲେ। ଝିଅ ଜଣେଇବାରୁ ସେଇଠୁ ଆମେ ଯାଇ ପହଞ୍ଚିଲୁ କ୍ଲାସ୍ରେ। ସାର୍ କ'ଣ ଏସବୁ ଘଟଣା? ସେଇଠୁ ସାର୍ଙ୍କୁ କହିଲୁ, ସାର୍ ବି ରାଜି ହେଲେନି। ସାର୍ ବି ପଛେ ପଛେ ଗୋଡ଼େଇକି ଆସିଥିଲେ। ଏଇ ଭୁଲ କରିଛନ୍ତି, ଭୁଲ କରିଛନ୍ତି। ସେଇଟା ଯେଉଁ କହୁଛନ୍ତି ପ୍ଲିଜ୍ ବସ, ଗାଡ଼ିରେ ବସ, ଯେଉଁ ଯାହା ହେଇଛି ଯେଉଁ ଘରେ ଜଣେଇବନି, ପ୍ଲିଜ୍ ବସ, ଗାଡ଼ିରେ ବସ, ଆଉ ଯାହା ହେଇଛି କିଛି କହିବନି ହେଲା। ଏମିତି କହିବା ଭିତରେ ଆମେ ସବୁ ଜାଣିକି ସେଇଠୁ ଆମେ ଯାଇକି ପହଞ୍ଚିଲୁ କ୍ଲାସ୍ରେ। ସାର୍ଙ୍କୁ ପଚାରିଲୁ, ସାର୍ କହୁଛନ୍ତି ଯେ କି ସାର୍ କହିଲେ ଯାହା ହେଇଛି ସମାଧାନ କର। ସମାଧାନ କରିବା ଭିତରେ ଆମେ କହିଲୁ ଭୁଲ କାଇଲି ସବୁ ମାଗିଲେ। ଭାଇ ଯାଇକି ଛାତ ଉପରକୁ ଗଲେ। ଭୁଲ ଭୁଲ ତାଙ୍କ ହେଡ଼ମାଷ୍ଟର ଆସିଲେ। ହେଡ଼ମାଷ୍ଟର ଆସିକି କହିଲେ ଯେ କି ଭୁଲ କାଇଲି ହେଇଛି, ଯାହା ହେଇଛି ଗାଁ କଥା ରହିଯିବ, ଚପେଇବା ପାଇଁ ଚେଷ୍ଟା କଲେ। ମୋ ଭାଇ କହିଲେ ନାଇଁ, ଆସିକି ବାହାରୁ ଆସି ଆମ ଗାଁ ବାଲା ଲୋକ ଆଇଛନ୍ତି, ତାଙ୍କ ସାମ୍ନାରେ ଭୁଲ କାଇଲି ମାଗ। ନା ନାଇଁ, ମୁଁ ଭୁଲ କାଇଲି ମାଗିବନି।
ରୀନା ମଲ୍ଲିକ, ନାଲଦିଆ ପାଳନ୍ଦା, ତିଖିରି। ମୋ ଝିଅ ଯାଇଥିଲା ସ୍କୁଲକୁ, ସାର୍ ଖରାପ ବ୍ୟବହାର କଲେ। ମୋ ଝିଅ ଘରକୁ ଆସିଲା। ମୁଁ ତାପରେ ଗଲି। ଗଲା ଭିତରେ ସବୁଠୁ ବସିଲି, ମୋ ଜାତି ଭାଇଙ୍କୁ ସବୁ ଡାକିକି ନେଲି। ମୁଁ ଆସ, ଏମିତି ହେଇଛି। ସମସ୍ତେ ଗଲେ, ମାଡ଼ପିଟି କରିବା ପାଇଁ ଗଲେ। ସେଇଠୁ ସାର୍ ସବୁ ବୁଝେଇଲେ, କହିଲେ ଏଇଠି ଆମେ ନିମାସା କରିଦେବା। ମୁଁ କହିଲି ନାହିଁ, ନିମାସା କଲେ କ'ଣ ମୋ ଝିଅର ଇଜ୍ଜତ ଫେରି ଆସିବ? ମୁଁ ନିମାସା କରିବି ନାହିଁ। ତାପରେ ସାର୍ ଆସି ଗୋଡ଼ ହାତ ଧୋଇଲେ। ଆଉ ସାର୍ ଅନ୍ୟ ସାର୍ମାନେ ମୋ ବି ଗୋଡ଼ ହାତ ଧୋଇଲେ। ମୁଁ କହିଲି ନାହିଁ, ତା ବାପା ମା' ଆସିନାହାନ୍ତି, ମୁଁ ଏଠୁ ଯିବିନି, ତା ବାପା ମା' ଆସନ୍ତୁ। ତା ବାପା ମା' ଯେତେବେଳେ ଗଲେ, କହିଲେ ନାହିଁ ଭାଉଜ, ଆମର ନିମାସା ଦରକାର ନା, ଆମର ଯିବା ଥାନାକୁ ଯିବା। ସେଇଠୁ ଆମେ ଥାନାକୁ ଆସିଲୁ। ଆଉ କ'ଣ ଅଛି, ଥାନା ବାଲା ଆମର କ'ଣ ନ୍ୟାୟ କରିବେ?
କ'ଣ ଡିସାଇଡ଼ କରିବେ, ଆମେ ଏଇଠି ବସିଛୁ। ଆଉ ସ୍କୁଲରେ କହିଲେ ଆମେ ଦରଖାସ୍ତ ଲେଖିଦେଉଛୁ, ଏମିତି ଆଉ ଜୀବନ ସାରା ଏମିତି କାମ ହେବନି। ମୁଁ କହିଲି ଆଜି ମୋ ଝିଅ ଦ୍ୱାରା କାମ ହେଲା, ସାର୍ ଆପଣଙ୍କ ଝିଅର ହେଇଥିଲେ କାମ ଆପଣ ସହିଥାନ୍ତେ? ମୁଁ ସହିବି ନାହିଁ, ମୁଁ ଯିବି ଥାନାକୁ ଯିବି। ମୁଁ ଚାହୁଁଛି ନା ଆମ ଝିଅର ନ୍ୟାୟ ଦରକାର। ଆଉ ସାର୍ ବହୁତ ଭଲ ଆମେ ଜାଣିଛୁ, ସାର୍ ଏମିତି କାହିଁ କଲେ ଆମେ ବି ସେ କଥା ମାନେ ବୁଝିପାରୁନୁ।
ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 YouTube channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।